ଉଦଯାପିତ ହେଲା ଦ୍ୱିଦିବସୀୟ ଆଲୋକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଶେଷ ହେଲା ଆଜି ବକ୍ରେଶ୍ୱର କ୍ରିକେଟ କ୍ଲବ ସାନ୍ତପୁର ଆନୁକୂଲ୍ୟରେ ହେଉଥିବା ଟେନିସ୍ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ବାବୁଜଙ୍ଗ, ଜେସିସି ପାଳଦା, ପାଣିମାଣ୍ଡୋ, ସାମଲସାହି ପାଳଦା, ମୁଗୁରିଆ, ବ୍ରହ୍ମପୁର, ନର୍ଥନ କୃଷ୍ଣାନନ୍ଦପୁର ଏବଂ ଶଙ୍ଖମୁହଁ 8 ଗୋଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ନର୍ଥନ କୃଷ୍ଣାନନ୍ଦପୁର ଟସ୍ ଜିତି 10 ଓଭରରେ 93 ରନ୍ ସଂଗ୍ରହ କରିଥିବା ବେଳେ ମୁଗୁରିଆ କ୍ରିକେଟ ଟିମ୍ 8 ଓଭରରେ 3ଟି ବଲ୍ରେ 95 ରନ୍ ସଂଗ୍ରହ କରି ବିଜୟୀ ହାସଲ କରିଥିଲେ। ଏହି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଦୀପୁନା ମଲ୍ଲିକ ଏବଂ ଏହି ଟୁର୍ନାମେଣ୍ଟର ଶ୍ରେଷ୍ଠ ଖେଳାଳି ନଇମ ବିବେଚିତ ହୋଇଥିଲେ। ଏହି ଉଦଯାପନୀ ଉତ୍ସବରେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦଳାଇ ସଭାପତିତ୍ୱ କରିଥିଲେ ଏବଂ ଅତିଥି ରୂପେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ବରାଳ, ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟାପକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଜେନା, ଅବସରପ୍ରାପ୍ତ ଶିକ୍ଷକ ଅମୂଲ୍ୟ କୁମାର ମହାନ୍ତି, ପ୍ରସନ୍ନ କୁମାର ସ୍ୱାଇଁ, କ୍ରୀଡ଼ାବିତ୍ ଅଖ୍ତର ଅଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳକୁ ଦକ୍ଷ ଅମ୍ପାୟାର ଶଶିକାନ୍ତ ପାଇକରାୟ, ରମେଶ ଚନ୍ଦ୍ର ଦଳାଇ, ସୁମନ ଦଳାଇ ପରିଚାଳନା କରୁଥିଲେ। ଏହି ଖେଳକୁ କ୍ଲବର ସଦସ୍ୟ ଚିତ୍ତରଞ୍ଜନ ଦଳାଇ, ମୁକ୍ତିରଞ୍ଜନ ଦଳାଇ, ଇନ୍ଦ୍ରମଣି ଦାସ, ଆଶିଷ ମହାନ୍ତି, ପ୍ରୀତିରଞ୍ଜନ ଦଳାଇ, ଅଭିଷେକ ମହାନ୍ତି, ରାକେଶ ସ୍ୱାଇଁ, ପ୍ରସନ୍ନ କୁମାର ଦଳାଇ, ଜ୍ଞାନରଞ୍ଜନ ମହାନ୍ତି, ପ୍ରକାଶ କୁମାର ସ୍ୱାଇଁ, ଅଜୟ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.